ଗୋପାଳଜୀୟୁ ପାଟଣା ଗ୍ରାମରେ ଅଷ୍ଟମ ପ୍ରହରୀ ନାମଯଜ୍ଞ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ଗ୍ରାମ ପଞ୍ଚାୟତରେ ଗୋପାଳଜୀୟୁ ପାଟଣା ଗ୍ରାମରେ ମଠ ପ୍ରାଙ୍ଗଣରେ ଚୈତନ୍ୟ ମହାପ୍ରଭୁଙ୍କର ଅଷ୍ଟମ ପ୍ରହରୀ ନାମଯଜ୍ଞ ଉତ୍ସବ ବହୁତ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଗ୍ରାମର ପୁରୁଷ ଓ ମହିଳାମାନେ ନଦୀରେ ସ୍ନାନ ପୂର୍ବକ କଳସ ଯାତ୍ରା କରି ଯଜ୍ଞ ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହି ଅବସରରେ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସେବା ଅଷ୍ଟମ ପ୍ରହରୀ ସମୟରେ ସଂକୀର୍ତ୍ତନ ମଣ୍ଡଳୀ ଘଣ୍ଟ, ମାଦଳ, ହରିବୋଲ, ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଉତ୍ସବ 3 ଦିନ ଧରି ପାଳନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ବହୁ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ଟ୍ରଷ୍ଟ ଓ ପରିଚାଳନା କମିଟିର ମୁଖ୍ୟ ଉପଦେଷ୍ଟା ରାଧାଶ୍ୟାମ ବେହେରା, ପ୍ରକାଶ କୁମାର ଦାସ, ଅଙ୍କୁର ଦାସ, ବାସୁଦେବ ଦାସ, ନିମାଇ ବାରିକ, ବିଜୟ କୁମାର ବେହେରା, ରାମଚନ୍ଦ୍ର ବେହେରା, ବିଷ୍ଣୁଚରଣ ସାହୁ, ଗ୍ରାମ ଟ୍ରଷ୍ଟ ସମସ୍ତ ସଦସ୍ୟ, ଉପସ୍ଥିତ ଗ୍ରାମବାସୀ, ଆଖପାଖ ଅଞ୍ଚଳ ମହାପ୍ରଭୁଙ୍କର ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀ, ସାମ୍ବାଦିକ ବନ୍ଧୁ ଓ ଉପସ୍ଥିତ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଓ ଶୃଙ୍ଖଳା ସହିତ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ପ୍ରଦାନ କରନ୍ତୁ।
ମୋ ନାଁ ପୂଜକ କଳ୍ପତରୁ କର। ମୁଁ ଏ ଅନୁଷ୍ଠାନକୁ ଦୀର୍ଘ ବର୍ଷ ହେଲା ଆସୁଛି। ଏ ଅନୁଷ୍ଠାନ ଗୋଟେ ନିଆରା ଅନୁଷ୍ଠାନ। ସମସ୍ତଙ୍କର ମିଳିତ ସହଯୋଗରେ ଏ ଅନୁଷ୍ଠାନଟି ପ୍ରତିବର୍ଷ ଏଇ ଚୈତ୍ର ପୂର୍ଣ୍ଣମୀରେ ପାଳିତ ହେଉଛି। ଲୋକଙ୍କର ଆଉ ଉତ୍ସାହ, ଆଗ୍ରହ ଏ ଅନୁଷ୍ଠାନ ପ୍ରତି ସମସ୍ତଙ୍କର ଅଛି। ତେଣୁ ସେଇଥିପାଇଁ ଏ ଅନୁଷ୍ଠାନକୁ ଗୌରାଙ୍ଗ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ଏ ଅନୁଷ୍ଠାନ ଶତ ଶତ ବର୍ଷ ଧରି ଏମିତି ଚାଲୁଥାଉ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ନାଥ କରୁଣାନିଧି ଜଗତପତେ ଯୋଗେଶ୍ୱର ମାଧବ କଂସାରୀ ତନୁଜାନ୍ତବ ହରି ଜଗତ ପ୍ରାଣଦୀପୋ କେଶବ ଗଜେନ୍ଦ୍ର ଗୋପୀନାଥ କରଉ କୁର୍ବନ୍ତୁ ଦେ ମଙ୍ଗଲଂ, କୁର୍ବନ୍ତୁ ଦେ ମଙ୍ଗଲଂ। ମୁଁ ଏତିକି କହିବି, ଏଇ ଗୋପାଳଜୀଉ ଗ୍ରାମ ପାଟଣାର ସମସ୍ତ ଆବାଲ ବୃଦ୍ଧ ବନିତାଙ୍କର ଏଇ ଗୌରାଙ୍ଗ ମହାପ୍ରଭୁ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ମିଳିତ ଉଦ୍ୟମରେ ଇଏ ଅନୁଷ୍ଠାନ ଏମିତି ପ୍ରତିବର୍ଷ ଚାଲୁଥାଉ।
ରାଧେଶ୍ୟାମ ବେହେରା, ଜଣେ ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର, ରିଟାୟାର୍ଡ ହେଡ଼ମାଷ୍ଟର, ଗ୍ରାମ ଗୋପାଳଜୀପାଟଣା, ମାଣିକପାଟଣା ପଞ୍ଚାୟତର।
କ'ଣ କହିବେ, ପ୍ରତିବର୍ଷ କେତେ ବର୍ଷ ଧରି ଆପଣଙ୍କ ଗ୍ରାମର ପଞ୍ଚାୟତରେ ଏ ଅଷ୍ଟମ ପରି ନାମଯଜ୍ଞ ଆରମ୍ଭ ହେଲାଣି?
କେଉଁ ଆବାହମାନ କାଳରୁ ଦୀର୍ଘ 80 ବର୍ଷ ଧରି ଗୋପାଳଜୀପାଟଣା ଗ୍ରାମର ଏହି ମଠ ପ୍ରାଙ୍ଗଣରେ 3 ଦିନ ଧରି ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ଏପ୍ରିଲ ମାସ 1/4/26 ତାରିଖ ଠାରୁ 3/4/26 ତାରିଖ ପର୍ଯ୍ୟନ୍ତ ଏହି ଅନୁଷ୍ଠାନର ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞ ମଧ୍ୟ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇ ଆସୁଛି ଏବଂ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଏ ପ୍ରକାର ଅନୁଷ୍ଠାନର ଯେଉଁ କାର୍ଯ୍ୟକଳାପ ହେଉଛି, ନିଶ୍ଚିତ ଭାବରେ ଏ ଗ୍ରାମବାସୀ ଏବଂ ଏ ପଞ୍ଚାୟତ ପାଇଁ ପ୍ରଶଂସାର କାର୍ଯ୍ୟ।
କ'ଣ କହିବେ, ଆଉ ଆ ପରେ କେତେ ଜଣ ସଭାପତିଙ୍କ?
ହଁ, ଆମର ଗୋଟେ ଏ ଗ୍ରାମର ଗୋଟେ କମିଟି କରାଯାଇଛି। ଦୀର୍ଘ ଦିନ ପର୍ଯ୍ୟନ୍ତ ଏ କମିଟି କାର୍ଯ୍ୟ କରି ଆସୁଛି ଏବଂ ଗ୍ରାମର ଯେଉଁ ତିନୋଟି ଅନୁଷ୍ଠାନ ହୋଇଛି, ସେ କମିଟିରେ ମୁଁ ମଧ୍ୟ ପ୍ରେସିଡେଣ୍ଟ ଅଛି ଏବଂ ପ୍ରକାଶ ଦାସ ସେକ୍ରେଟାରୀ, ଆଉ ବୀରକିଶୋର ତରାଇ କ୍ୟାସିୟର ଏବଂ ଭାଇସ୍ ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ଦାସ, ଭାଇସ୍ କ୍ୟାସିୟର ଅଙ୍କୁରଚରଣ ଦାସ ଏବଂ ଭାଇସ୍ ସେକ୍ରେଟାରୀ ବାସୁଦେବ ଦାସ। ଏ ପ୍ରକାର କାର୍ଯ୍ୟରେ ଗ୍ରାମବାସୀଙ୍କର ସହଯୋଗ ପୂର୍ଣ୍ଣ ଭାବରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର କାର୍ଯ୍ୟ ରହିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ କରନ୍ତୁ।
ମୋ ନାଁ ହେଉଛି ବିଜୟ ବେହେରା।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ଅଷ୍ଟମ ପରି କାର୍ଯ୍ୟକ୍ରମ, ଆପଣ ଜଣେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି, କେତେ ବର୍ଷ ଧରି ଏ ଅନୁଷ୍ଠାନ ହେଲାଣି?
ଇଏ 81 ବର୍ଷ ଆଜ୍ଞା ହେଲା।
ଆଜ୍ଞା, କୋଉ କୋଉ ମାନଙ୍କ ମିଳିତ ସହଯୋଗରେ?
ଗ୍ରାମବାସୀଙ୍କ ସହଯୋଗରେ ହେଉଛି।
କ'ଣ କହିବେ ଏ ଅନୁଷ୍ଠାନଙ୍କର ଦୀର୍ଘ?
ଅନୁଷ୍ଠାନ ଦୀର୍ଘ ଦିନରେ ଏଇ ଅନୁଷ୍ଠାନ ଆଜିକି ବହୁ ଦିନରେ ହେଲାନି ଚାଲିଛି ଏବଂ ଏବେ ବି ମଧ୍ୟ ଭଲ ମଜାରେ ଚାଲିଛି ଏ ଗାଁ ମାନଙ୍କ ସହଯୋଗରେ।
ଧନ୍ୟବାଦ, ସେତିକି ରଖ। ହଁ, ନନା, ଟିକେ ଆଗକୁ ଆସିବେ।